ଯେମିତି ପୂର୍ବରୁ ନିର୍ଦ୍ଧାରିତ ହେଇଥିଲା, ତ ଯୋଉ ଶୁଭ ସମୟ ଆସିଛି 9:51 AM ରୁ, ତ ସେଇ ସମୟ ପାଖାପାଖି ସମସ୍ତେ ଏଣ୍ଟ୍ରି କରିବେ। ଯାହା ଆମର ରହିଛି କଷ୍ଟମରୀ ଡ୍ରେସରେ ଏଣ୍ଟ୍ରି କରିବେ। ଏବଂ ମୁଁ ଯେମିତି ଆଗରୁ ବି କହିଥିଲି, ଆମର ଯୋଉ ପ୍ରୋଟୋକଲ ରହିଛି ତା ଅନୁସାରେ ଟ୍ରେଜେରୀରୁ ଚାବି ମଧ୍ୟ ଆସିଛି ଆଣ୍ଡ ଆମର ଯୋଉ ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ସମସ୍ତେ ଚାବି ନେଇକି ଉପସ୍ଥିତ ଅଛନ୍ତି। ମନ୍ଦିର ପ୍ରାଙ୍ଗଣରେ ହିଁ ସବୁ ସମସ୍ତେ ମୌଜୁଦ ଅଛନ୍ତି ଏବଂ ଯାହା ସରକାରର SOP ଅଛି, ତ ଆଜିର ଯାହା ନିର୍ଦ୍ଧାରିତ କାର୍ଯ୍ୟ ଅଛି କି ଭିତର ରତ୍ନ ଭଣ୍ଡାରର ଯାହା ବି ଆମର ଭ୍ୟାଲୁଏବଲ୍ସ ଅଛନ୍ତି, ତାକୁ ଆମର ଅସ୍ଥାୟୀ ଭିତର ରତ୍ନ ଭଣ୍ଡାର, ଯୋଉଟାକି ଖଟଶେଜ ଘରକୁ ସ୍ଥାନାନ୍ତରଣ କରିବା ପାଇଁ ଆଜି ପ୍ରକ୍ରିୟାଟି ଆଶା କରିବା କି ସମ୍ପନ୍ନ ହେବ। ଖବର ପାଇଥିଲୁ କି ଗଜପତି ମହାରାଜ ବି ଆଜି ଏଠିକି ଆଗମନ କରିପାରନ୍ତି।
ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ।
ଆରେ ଆଜ୍ଞା, ମୁଁ ଯେମିତି କହିଲି, ଭିତରେ କିଏ ଅଛନ୍ତି ମୁଁ ତ ଦେଖି ନାହିଁ, ବଟ୍ ସମସ୍ତେ ନିର୍ଦ୍ଧାରିତ ସମୟ ପୂର୍ବରୁ ଏକତ୍ରିତ ହେଲା ପରେ ସମସ୍ତେ 11 ଜଣିଆ ଯୋଉ କମିଟି ଅଛି ମିଳିତ ଭାବରେ। ଡେଫିନେଟଲି ମୁଁ ଯେମିତି କହିଲି କି ଯାହା ବି ଆମର ପରମ୍ପରା ରହିଛି କି ଭିତରେ ପ୍ରବେଶ କଲା ବେଳକୁ ଯୋଉ କୌଣସି ବି ଜିନିଷ ବାରଣ ଅଛି ଏବଂ କ'ଣ ଆମର କଷ୍ଟମରୀ ଜିନିଷ ଆମର ଫଲୋ ପାରମ୍ପରିକ ପରମ୍ପରା ଆମର ଫଲୋ କରିବାର ଅଛି, ସମସ୍ତ ଜିନିଷ ଫଲୋ କରାଯିବ। ଆମେ ଆଶା କରିବା କି ସିଫ୍ଟିଂ ସରିବ। ଏକ୍ଜାକ୍ଟ ତ ଆମେ କହିପାରିବାନି, ବଟ୍ ଡେଫିନେଟଲି ଆମେ ଆଶା କରିବା କି ଆଜି ଯାହା ବି ସିଫ୍ଟିଂର ପ୍ରକ୍ରିୟା ଅଛି, ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ସହଯୋଗରେ ସମ୍ପନ୍ନ ହେବ ବୋଲି ଆମେ ଡେଫିନେଟଲି।
ଆଜି ଦ୍ୱିତୀୟ ପର୍ଯ୍ୟାୟରେ ସେ କାର୍ଯ୍ୟଟା ଆରମ୍ଭ ହେବ। ମୁଁ ପ୍ରଥମରେ ବି କହିଥିଲି ଯେ ସମସ୍ତ କାର୍ଯ୍ୟ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରରେ ହେଉଛି। ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ ପ୍ରଥମ ଦିନରେ କରିଥିଲୁ basing on the standard operating procedure, ଆଜି ମଧ୍ୟ ଅନୁରୂପ ଭାବରେ ସେଇ ଷ୍ଟାଣ୍ଡାର୍ଡ SOP ଅନୁଯାୟୀ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଗ୍ରହଣ
ସାର୍, 14 ତାରିଖରେ ଯୋଉ ସୁରକ୍ଷା ବ୍ୟବସ୍ଥା ରହିଥିଲା, ଆଜି ମଧ୍ୟ ସେଇ ରହିବ ନା କିଛି ବୃଦ୍ଧି କରାଯାଇଛି?
ଠିକ୍ ସେଇ ଭାବରେ।
କାରଣ ଆଜି ଭିତର ରତ୍ନଭଣ୍ଡାର ରତ୍ନ ସିଫ୍ଟିଂ ହବ, ଯାହା ଆଶା ରଖାଯାଇଛି।
ଠିକ୍ ସେଇ ଭାବରେ ରହିବ। ମୁଁ ଦେଖନ୍ତୁ, ମୁଁ ସିଫ୍ଟିଂ, ଷ୍ଟୋରିଂ ଏ ବାବଦରେ ମୁଁ କିଛି କହିବା ପାଇଁ ଅଥରାଇଜ ନୁହେଁ।
ନାଇଁ ସାର୍, ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ପାଇଁ କେତେ ସୁରକ୍ଷା ବ୍ୟବସ୍ଥା?
ମୁଁ କେବଳ ଆପଣଙ୍କୁ କହିବି ଯେ ସୁରକ୍ଷା ବ୍ୟବସ୍ଥାର ବି ହାଇ ଲେଭେଲ କମିଟି ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର କରିଛନ୍ତି। ସେମାନେ ଯୋଉ ହାଇ ଲେଭେଲ କମିଟି ଯାହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି, କୋଉଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, କୋଉଠି CCTV surveillance ଲାଗିବ, କୋଉଠି ପୋଲିସ ଗାର୍ଡ ମୁତୟନ ହେବେ, ସେସବୁ ପ୍ରୋସିଜର ଅନୁଯାୟୀ ଆମେ ଆରେଞ୍ଜମେଣ୍ଟ
ଯାଞ୍ଚ କରିବେ ସାର୍?
ଅସ୍ଥାୟୀ ଭଣ୍ଡାର ପାଇଁ କେମିତି ରହିବ?
ଖବର ଜାଣିବା ପାଇଁ ମନ୍ଦିର ବାହାରେ କେମିତି ସିକ୍ୟୁରିଟି? କାରଣ ଆମେ ଦେଖୁଛୁ ବ୍ୟାରିକେଡ ତ କରାହେଇଛି।
ମନ୍ଦିର ବାହାରେ ବି ଆପଣମାନେ ଦେଖୁଥିବେ, ଆମ ଅଫିସର ମୁତୟନ ଅଛନ୍ତି ଏବଂ ମନ୍ଦିର ଭିତରେ ସବୁ କାମ ହେବ। ଯାହା ବି କହିବେ ଶ୍ରୀମନ୍ଦିର।